ଯେତେବେଳେ ଯୁବରାଜ ଦେବବ୍ରତ ଜାଣିଛନ୍ତି ଯେ ପିତା ଶାନ୍ତନୁ ଜଣେ ଧୀବର କନ୍ୟାକୁ ମନ ଦେଇ ସାରିଛନ୍ତି, ଯାହାଙ୍କ ନାଁ ହେଉଛି ସତ୍ୟବତୀ, ଏବଂ ଏ ବିବାହର ପ୍ରସ୍ତାବକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି ଏ ସତ୍ୟବତୀଙ୍କର ବାପା, ସେହି କାରଣରୁ ପିତାମ୍ବର ଦୁଃଖୀ ଏବଂ ଖାଇବା ପିଇବା ବ୍ୟତିକ୍ରମ କରି ଆଜି ତାଙ୍କର ଦେହ ଅସୁସ୍ଥ ହେବାକୁ ବସିଛି। ତେଣୁ ଜଣେ ପିତାର ଦୁଃଖ ବୁଝି ଜଣେ ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯୁବରାଜ ଦେବବ୍ରତ କାହାକୁ କିଛି ନ କହି ଏ ସତ୍ୟବତୀଙ୍କ ବାପାଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି। ଉଦ୍ଦେଶ୍ୟ ବିବାହଘରର ଅନ୍ତରାୟ ଜାଣିବା, କ'ଣ ପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏ ବିବାହଘରକୁ ଜାଣିବାର ଇଚ୍ଛା ଏବଂ ଯେତେ ଦୂର ସମ୍ଭବ ସତ୍ୟବତୀଙ୍କ ପିତାଙ୍କୁ ବୁଝାଇ ସୁଝାଇ ଏ ବିବାହଘରକୁ ସଫଳ ରୂପାୟନ ଦେବା ଲକ୍ଷ୍ୟରେ ପହଞ୍ଚି ଯାଇଛନ୍ତି ଦେବବ୍ରତ। କଥୋପକଥନ ଚାଲିଛି ଉଭୟଙ୍କ ଭିତରେ। ସତ୍ୟବତୀଙ୍କର ବାପା ଯିଏକି ଜଣେ ଧୀବର, ସେ ରୋକଠୋକ ଶୁଣାଇଛନ୍ତି ଯେ ଶାନ୍ତନୁଙ୍କର ତୁମେ ଜଣେ ପୁତ୍ର ଅଛ, ତେଣୁ ମୋ କନ୍ୟାର ପିଲାମାନେ କ'ଣ ରାଜଗାଦି ପାଇବେ? ତୁମେ ରଜା ହେବ, ତୁମ ପରେ ତୁମ ପିଲାମାନେ ରଜା ହେବେ, ମୋ କନ୍ୟାର ପିଲାମାନେ ପାଇବେ କ'ଣ? ତେଣୁ ଏ ବିବାହଘର କରି ଲାଭ କ'ଣ? ଦେବବ୍ରତ କହିଲେ ଯେ ମୁଁ କଥା ଦେଉଛି, ମୁଁ ରାଜଗାଦିରେ ବସିବି ନାହିଁ। ଏହାପରେ ସତ୍ୟବତୀଙ୍କ ପିତା କହିଛନ୍ତି, ମୋର ତୁମ ଉପରେ ବିଶ୍ୱାସ ଅଛି, ତୁମେ ଦେଇଥିବା କଥା ନିଶ୍ଚିତ ଭାବରେ ରଖିବ, କିନ୍ତୁ ଯେଉଁ ପିଲାମାନେ ତୁମର ଆଜି ଜନ୍ମ ହେଇନାହାନ୍ତି ସେମାନେ ଯେ ରାଜଗାଦି ନ ଚାହିଁବେ ସେ କଥା କହିବାକୁ ତୁମେ କିଏ? ସେ ନିଷ୍ପତ୍ତି ନେବାର ଅଧିକାର ତୁମକୁ କିଏ ଦେଲା? ଏହା ଶୁଣି ଦେବବ୍ରତ କହିଛନ୍ତି, ମୁଁ ଗଙ୍ଗାପୁତ୍ର ଦେବବ୍ରତ ଚାରି ଦିଗ ଧରିତ୍ରୀ ଆକାଶ ଓ ଆକାଶଙ୍କୁ ସାକ୍ଷୀ ରଖି କହୁଛି, ଆଜି ଏ ପ୍ରତିଜ୍ଞା ନେଉଛି କି ଆଜୀବନ ମୁଁ ବ୍ରହ୍ମଚାରୀ ରହିବି, ଜୀବନ ସାରା ବିବାହ କରିବିନି, ବଂଶହୀନ ହୋଇ ଯିମି ଏବଂ ବଂଶହୀନ ହୋଇ ମରିବି। ଏହା ହେଉଛି ମୋର ଅଖଣ୍ଡ ପ୍ରତିଜ୍ଞା। ଏ ପ୍ରତିଜ୍ଞାର ପ୍ରଭାବ ଏତେ ତୀବ୍ର ଥିଲା ଯେ ସାରା ବିଶ୍ୱ ଥରିବାକୁ ଲାଗିଲା। ଦେବଲୋକର ଦେବଗଣ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଏ ପ୍ରତିଜ୍ଞା ପରେ ଦେବବ୍ରତ ବନିଗଲେ ଭୀଷ୍ମ ଏବଂ ଏ ପ୍ରତିଜ୍ଞାର ନାମ ହେଲା ଭୀଷ୍ମ ପ୍ରତିଜ୍ଞା। ଦେଖୁ ଦେଖୁ ଗୋଟିଏ ପଲକରେ ଦେବବ୍ରତ ବନିଗଲେ ଭୀଷ୍ମ। ଏଭଳି ପ୍ରତିଜ୍ଞା ନା ଆଗରୁ କେହି କରିଥିଲା, ନା ଆଗକୁ କେହି କରିବାର ସମ୍ଭାବନା ଅଛି। ଏଭଳି ପ୍ରତିଜ୍ଞା ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ବିରଳ ଥିଲା। ସେଇଥିପାଇଁ ତ ଦେବବ୍ରତଙ୍କର ଏ ପ୍ରତିଜ୍ଞାକୁ ଭୀଷ୍ମ ପ୍ରତିଜ୍ଞା କହି ଦେବବ୍ରତଙ୍କୁ ଭୀଷ୍ମକୁ ବନାଇ ଦିଆଗଲା। ଦେବବ୍ରତ ବନିଗଲେ ଭୀଷ୍ମ। ଏହାପରେ ଭୀଷ୍ମ ସତ୍ୟବତୀଙ୍କ ପିତାଙ୍କ ଠାରୁ ବିବାହ ସମ୍ମତି ତଥା ଘେନି ସତ୍ୟବତୀଙ୍କୁ ସାଙ୍ଗରେ ଘେନି ନିଜ ପିତାଙ୍କ ପାଖକୁ ଫେରୁଛନ୍ତି। ଏଣେ ଦିନମାନ ପୁତ୍ରଙ୍କୁ ନ ପାଇ ସବୁଆଡ଼େ ଖୋଜିଛନ୍ତି ରଜା ଶାନ୍ତନୁ। ମନରେ ବିଭିନ୍ନ ପ୍ରକାର ଚିନ୍ତା ଯେ ପୁତ୍ର ଦେବବ୍ରତ କାହିଁକି ଘରକୁ ଫେରିନାହିଁ। ପାତ୍ର ମନ୍ତ୍ରୀଙ୍କୁ ପଠାଇଛନ୍ତି ଦେବବ୍ରତଙ୍କର ଖବର ନେବା ପାଇଁ। ଯେତେ ଯିଏ ଖବର ନେଇଛନ୍ତି ସମସ୍ତେ ଆସି ନାସ୍ତିବାଣୀ ଶୁଣାଇଛନ୍ତି ଯେ ଦେବବ୍ରତଙ୍କର କିଛି ଖବର ମିଳୁନାହିଁ।
ମନେ ମନେ ରାଜା ଶାନ୍ତନୁ ଚିନ୍ତା କରୁଛନ୍ତି, ଦେବବ୍ରତ ମୋର ଏମିତି ଏକ ପୁତ୍ର ଯେ ଯୁଆଡ଼େ ଯାଏ ମୋତେ ନିଶ୍ଚିତ ଭାବରେ କହିକି ଯାଏ। ହେଲେ ଆଜି ଏ ବିଡ଼ମ୍ବନା କାହିଁକି? ପୁତ୍ର କୁଆଡ଼େ ଯାଇଛି ମୋତେ ଜଣା ନାହିଁ। ଏମିତି ବିଭିନ୍ନ ପ୍ରକାର ଚିନ୍ତାରେ ଘାରି ହେଉଛନ୍ତି ରାଜା ଶାନ୍ତନୁ ଯେ ପୁତ୍ର ଦେବବ୍ରତ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ କାହିଁକି ଫେରୁନାହାନ୍ତି, କିଛି ଅଘଟଣ ଘଟିଲା କି ତାଙ୍କ ସହିତ? ଏମିତି ଅନେକ ଚିନ୍ତା ଜଣେ ପିତାଙ୍କ ମନକୁ ଆସିବା ସ୍ୱାଭାବିକ କଥା। ଏଭଳି ପରିସ୍ଥିତିରେ ଅଛନ୍ତି କି ରାଜା ଶାନ୍ତନୁ? ଠିକ୍ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସତ୍ୟବତୀଙ୍କୁ ସାଙ୍ଗରେ ଧରି ପିତାଙ୍କୁ ଭେଟି ଦେଇ ଅଶାନ୍ତ ମନକୁ, ପିତାଙ୍କର ଅଶାନ୍ତ ମନକୁ ଶାନ୍ତ କରିବାକୁ ସାଙ୍ଗରେ ଘେନି ଆସୁଛନ୍ତି ସତ୍ୟବତୀଙ୍କୁ। ହଠାତ୍ ସତ୍ୟବତୀ କହିଲେ ଯେ ହସ୍ତିନାପୁର ସୀମା ଆସିଗଲାଣି, ସାରଥୀ ଏଠି ଟିକେ ରଥ ରୋକ। ରଥ ରହିଛି। ଓହ୍ଲାଇଛନ୍ତି ସତ୍ୟବତୀ, ପଛେ ପଛେ ଭୀଷ୍ମ। ଭୀଷ୍ମ ପଚାରିଛନ୍ତି ସତ୍ୟବତୀଙ୍କୁ, ଏଠି ରଥ ରୋକିବାର କାରଣ କ'ଣ? ସତ୍ୟବତୀ ଉତ୍ତର ଯେ ହସ୍ତିନାପୁରରେ ଉତ୍ତର ଦେଇଛନ୍ତି ଯେ ହସ୍ତିନାପୁରରେ ପ୍ରବେଶ କରିଗଲା ପରେ ମୁଁ ତୁମର ମା ହୋଇଯିବି, ତେଣୁ ମୁଁ ଯାହା କରିବାକୁ ଚାହୁଁଛି ତାହା ଆଉ କରିପାରିବି ନାହିଁ। ଭୀଷ୍ମ କହିଲେ, ଏବେ ବି ତ ଆପଣ ମୋର ମା, ଯେହେତୁ ଆପଣ ପିତାଙ୍କ ବିବାହ ଉଦ୍ଦେଶ୍ୟରେ ଆସିଛନ୍ତି, ଯେବେଠୁ ଘରୁ ବାହାରିଛନ୍ତି ଆପଣ ମୋର ମା ହୋଇସାରିଛନ୍ତି। ଏମିତି କ'ଣ କାମ ଯାହା ଅଛି ଯାହା ଆପଣ ହସ୍ତିନାପୁରରେ କରିପାରିବେ ନାହିଁ, ଏଠି କରିପାରିବେ ବୋଲି କହୁଛନ୍ତି ମା? ସତ୍ୟବତୀ କହିଲେ, ମୁଁ ତୁମ ପାଦ ଛୁଇଁବାକୁ ଚାହୁଁଛି, ମୁଁ ତୁମ ଚରଣ ଛୁଇଁବାକୁ ଚାହୁଁଛି ପୁତ୍ର। ଭୀଷ୍ମ କହିଲେ, ନା ମା ନା, ମାତା ପୁତ୍ରର ପାଦ ଛୁଇଁବା ଅସମ୍ଭବ ମା। ମୁଁ ହେଉଛି ଆପଣଙ୍କ ରଥ ଏବଂ ମନୋରଥର ସାରଥିଟିଏ ମାତ୍ର। ମୋତେ ଆପଣଙ୍କର ପାଦ ଛୁଇଁବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ଏହା କହି ଭୀଷ୍ମ କ'ଣ କରିଛନ୍ତି, ସତ୍ୟବତୀଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ସତ୍ୟବତୀଙ୍କ କହିଛନ୍ତି, ସତ୍ୟବତୀ ଆଖିରୁ ଲୁହ ବହୁଛି, କହିଛନ୍ତି, ତୁମ ପରି ପୁତ୍ର ଏ ସଂସାରରେ ବିରଳ। ଏହାପରେ ରଥରେ ଉଭୟ ଭୀଷ୍ମ ଏବଂ ସତ୍ୟବତୀ ଆସି ପହଞ୍ଚିଛନ୍ତି ରାଜମହଲରେ। ରାଜମହଲ ପୁରା ଶାନ୍ତ ବାତାବରଣ, ସବୁଆଡ଼େ ଦୁଃଖର ଛାୟା, ଉଦାସ ସମସ୍ତେ ଅଛନ୍ତି, ଚିନ୍ତିତ ଅବସ୍ଥାରେ ଅଛନ୍ତି ଶାନ୍ତନୁ। ପ୍ରଣାମ କରିଛନ୍ତି ଭୀଷ୍ମ ପିତାମହ ଭୀଷ୍ମ ଏବଂ ମାତା ସତ୍ୟବତୀଙ୍କୁ ନେଇ ପହଞ୍ଚାଇ ଦେଇଛନ୍ତି ଶାନ୍ତନୁଙ୍କ ପାଖରେ। ଶାନ୍ତନୁ ଆଶ୍ଚର୍ଯ୍ୟଚକିତ ନୟନରେ ଅନାଇ ରହିଛନ୍ତି ସତ୍ୟବତୀଙ୍କୁ। ଭୀଷ୍ମ କହିଛନ୍ତି ଯେ ଆପଣ ବେକାରଟାରେ ଦ୍ୱନ୍ଦ୍ୱରେ ଥିଲେ, ବଚନ ଦେବାକୁ ଭୟ କରୁଥିଲେ, ଆପଣଙ୍କର କ'ଣ ମୋ ଉପରେ ଭରସା ଓ ବିଶ୍ୱାସ ନଥିଲା? ଆପଣ ମୋ ଉପରେ ଭରସା ଓ ବିଶ୍ୱାସ କରି ତ ବଚନ ଦେଇଯିବାର ଥିଲା ଯେ ମା ସତ୍ୟବତୀଙ୍କ ଜ୍ୟେଷ୍ଠ ପୁତ୍ର ହିଁ ସିଂହାସନରେ ବସିବ ବୋଲି। ତାହା ନକରି ବେକାରଟାରେ ଆପଣ ଏତେ କଷ୍ଟ ପାଇଲେ। ରାଜା ଶାନ୍ତନୁ କହିଛନ୍ତି, ପରନ୍ତୁ ପୁତ୍ର। ଭୀଷ୍ମ କହିଲେ, ମୁଁ ହସ୍ତିନାପୁର ରାଜସିଂହାସନର ନୁହଁ, ଆପଣଙ୍କ ପୁତ୍ର ଅଟେ। ଆପଣଙ୍କର ସୁଖରେ ହିଁ ମୋର ସୁଖ, ତେଣୁ ଆପଣଙ୍କ ସୁଖର ସୁରକ୍ଷା ପାଇଁ ମୁଁ ଆଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା କରିଆସିଛି। ଶାନ୍ତନୁ ଏକଥା ଶୁଣି ଚିତ୍କାର କରିଛନ୍ତି, ନାଇଁ ନାଇଁ ପୁତ୍ର ନାଇଁ, ଏଣେ ଏତେ ଭୀଷଣ ଏତେ ଭୟଙ୍କର ପ୍ରତିଜ୍ଞା ପୁତ୍ର, ନା ଦେବବ୍ରତ ନା, ତୁମେ ଏହା କରିବା ଉଚିତ ହେଇନାହିଁ। ଭୀଷ୍ମ କହିଲେ, ଭୁଲି ଯାଆନ୍ତୁ। ଶାନ୍ତନୁ କହିଲେ, କେମିତି ଭୁଲିଯିବି ପୁତ୍ର? ମୋ ଖୁସି ମୋତେ ଆନନ୍ଦ ଦେବା ପାଇଁ ତୁମେ ତୁମ ଜୀବନର ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଦେଲ। ଭୀଷ୍ମ କହିଲେ, ପିତା, ମୋ ସୁଖ ତ ଆପଣଙ୍କ ସୁଖର ଅଂଶବିଶେଷ ମାତ୍ର। ମୋ ସୁଖ କେବେ ବି ଜୀବନରେ ଆପଣଙ୍କ ସୁଖର ଅନ୍ତରାୟ ସୃଷ୍ଟି କରିବ ନାହିଁ। ଆପଣଙ୍କର ସୁଖର ଅଂଶବିଶେଷ ହେଉଛି ମୋର ସୁଖ।
ଶାନ୍ତନୁ କହିଛନ୍ତି, କେମିତି ଭୁଲିଯିବି ଏ ରାଜଗାଦିର ପରମ୍ପରାକୁ? ରାଜା ଭରତଙ୍କ ଠାରୁ ଯେଉଁ ପ୍ରଥା ଚଳି ଆସିଛି, ତାକୁ ତ ତାହା ସ୍ୱୟଂ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ଠାରୁ ଏ ପରମ୍ପରା ଚାଲିଛି। ଆଜି ଆମର ଯେଉଁ ପରମ୍ପରା ଚାଲିଛି, ଯାହା ଶକୁନ୍ତଳା ପୁତ୍ର ଭରତଙ୍କ ଠାରୁ ଚାଲି ଆସିଛି। ସେ ପ୍ରଥା କ'ଣ ଯେ ରାଜଗାଦିର ଅଧିକାରୀ ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ହିଁ ନିର୍ଣ୍ଣିତ ହୋଇଥାଏ। ଆଉ ଯିଏ ସତ୍ୟବତୀଙ୍କ ପୁତ୍ର କଥା ଯେଉଁ କହୁଛ, ସିଏ ଏବେ ଜନ୍ମ ହୋଇନାହାନ୍ତି, ଯିଏ ଜୀବିତ ହୋଇନାହାନ୍ତି, ତାର କର୍ମ କ'ଣ ଜଣାଅଛି? କ'ଣ କି କର୍ମ ତାଙ୍କର ଆମକୁ ଜଣାଅଛି ଯେ ଆମେ ତାଙ୍କୁ ଯୁବରାଜ କରିଦେବା? ଭୀଷ୍ମ କହିଛନ୍ତି, ପରନ୍ତୁ ପିତାଶ୍ରୀ, ରଜାର ଏକଥା ମଧ୍ୟ ଗୋଟେ ଧର୍ମ ଯେ ପ୍ରଜାର ଅଧିକାରକୁ ରକ୍ଷା କରିବା। ଶାନ୍ତନୁ ପଚାରିଛନ୍ତି, ମୁଁ କେଉଁ ପ୍ରକାର ଅଧିକାର ରକ୍ଷା କରିନାହିଁ ଯେ ତୁମେ ମୋତେ ଦୋଷାରୋପ କରୁଛ ପୁତ୍ର? ଭୀଷ୍ମ କହିଲେ, ମୋ ଅଧିକାରର ଆପଣ ମୋର ଏକ ଅଧିକାର ରକ୍ଷା କରୁନାହାନ୍ତି। ଶାନ୍ତନୁ କହିଲେ, ଏ କ'ଣ କହୁଛ ପୁତ୍ର? ମୁଁ ବୁଝିପାରୁନି, ତୁମର କେଉଁ ଅଧିକାର ରକ୍ଷା ମୁଁ କରିନି? ଭୀଷ୍ମ କହିଲେ, ଆପଣ ମୋର ବଚନ ଦେବାର ଅଧିକାରର ସୁରକ୍ଷା ପ୍ରଦାନ କରୁନାହାନ୍ତି। ଶାନ୍ତନୁ କହିଲେ, ତୁମେ ମୋତେ ଅବାକ କରିଦେଲ, ଅବାକ କରିଦେଇଅଛ ପୁତ୍ର। ଏହା ଆଗକୁ ମୁଁ କ'ଣ କହିବି? ତୁମେ ଏଭଳି କାର୍ଯ୍ୟ କରିଛ ଯାହା ଏ ଜଗତ ସର୍ବଦା ତୁମକୁ ମନେ ରଖିଥିବ। ଏଥିପାଇଁ ତୁମ ପିତା ତୁମକୁ ଆଶୀର୍ବାଦ ଦେଉଛି। ସୁଖ ଦୁଃଖ, ଶାନ୍ତି ଓ ଅଶାନ୍ତିର ଦୋଛକିରେ ଠିଆ ହୋଇଥିବା ଏ ଶାନ୍ତନୁ ତୁମକୁ ବରଦାନ ଦେଉଛି ଯେ ଯେପର୍ଯ୍ୟନ୍ତ ତୁମେ ସ୍ୱୟଂ ଇଚ୍ଛା ନ କରିଛ ମୃତ୍ୟୁଲୋକ ଛାଡ଼ିବାକୁ, ସେ ପର୍ଯ୍ୟନ୍ତ ତୁମେ ମୃତ୍ୟୁଲୋକକୁ ଛାଡ଼ିବ ନାହିଁ। ତୁମକୁ ମୁଁ ଇଚ୍ଛା ମୃତ୍ୟୁର ବରଦାନ ଦେଉଛି। ପୁତ୍ର ଭୀଷ୍ମ, ତୁମ ନାଁ ସର୍ବଦା ଏ ସମାଜ ମନେ ରଖିବ। ସେଇଦିନଠାରୁ ଭୀଷ୍ମ କ'ଣ ହେଲେ? ଇଚ୍ଛା ମୃତ୍ୟୁର ଅଧିକାରୀ ହେଲେ ଏବଂ ସେ ଆଶୀର୍ବାଦ ଦେଇଥିଲେ ତାଙ୍କ ପିତା ଶାନ୍ତନୁ। ପୁତ୍ର ଭୀଷ୍ମ, ତୁମର ନାମ ସଦା ଅମର ରହିବ। ତୁମେ ଯେ ପର୍ଯ୍ୟନ୍ତ ଚାହିଁବ ବଞ୍ଚିବ ଓ ମୋ ମୃତ୍ୟୁ ତୁମ ମୃତ୍ୟୁ ତୁମ ଇଚ୍ଛା ବିନା ତୁମକୁ ସ୍ପର୍ଶ କରିପାରିବ ନାହିଁ। ଏହାପରେ ଭୀଷ୍ମ ନିଜ ପିତା ଶାନ୍ତନୁକୁ ଭୂମିଷ୍ଠ ପ୍ରଣାମ କରି ମାତା ସତ୍ୟବତୀଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି। ପିତାଙ୍କୁ କହିଛନ୍ତି, ପିତାଙ୍କୁ ବୁଝାନ୍ତୁ, ମୋ ସହ ନ୍ୟାୟ ଅନ୍ୟାୟ ଯାହା ହୋଇଛି ତାହା ମୋ ଦ୍ୱାରା ହିଁ ହୋଇଛି, ଏଥିରେ ପିତାଙ୍କର କୌଣସି ଭୂମିକା ନାହିଁ। ଏହାପରେ ପିତାମାତା ଉଭୟଙ୍କୁ ପ୍ରଣାମ କରି ପ୍ରସ୍ଥାନ କରିଛନ୍ତି ଭୀଷ୍ମ। ଏହାପରେ ସତ୍ୟବତୀ କହିଛନ୍ତି ନିଜ ସ୍ୱାମୀ ଶାନ୍ତନୁକୁ ଯେ ଆଜିଠାରୁ ଆମେ ଦେବବ୍ରତକୁ ଭୀଷ୍ମ ନାମରେ ହିଁ ଡାକିବା। ଶାନ୍ତନୁ କହିଛନ୍ତି, କେବଳ ଆମେ ନୁହଁ, ତ୍ରିଲୋକ୍ୟ ତାଙ୍କୁ ଭୀଷ୍ମ ନାମରେ ଜାଣିବେ ଏବଂ ତ୍ରିଲୋକ ଏହାକୁ ଭୀଷ୍ମ ନାମରେ ସମସ୍ତେ ଡାକିବେ ଏବଂ ଜାଣିବେ। ଏହାପରେ ଭୀଷ୍ମ ସିଧା ଯାଇଛନ୍ତି ମା ଗଙ୍ଗାଙ୍କ ପାଖକୁ। ଗଙ୍ଗା ମାତାଙ୍କୁ ପ୍ରଣାମ କରିବା କ୍ଷଣି ନଦୀ ଗର୍ଭରୁ ମା ଗଙ୍ଗା ପ୍ରକଟ ହୋଇଛନ୍ତି। ଭୀଷ୍ମ ପ୍ରଣାମ କରିଛନ୍ତି ନିଜ ମାଆଙ୍କୁ। ଏହାପରେ ଭୀଷ୍ମ ପଚାରିଛନ୍ତି ମା ଗଙ୍ଗାକୁ, ମାତେ, ଆଜି ମୁଁ ଯାହା କରିଛି ଠିକ୍ କରିଛି ତ? ମା ଗଙ୍ଗା ସାଙ୍ଗେ ସାଙ୍ଗେ କହିଛନ୍ତି, ତୁମେ କ'ଣ କିଛି ଭୁଲ କରିପାର ପୁତ୍ର? ତୁମର ଜନ୍ମ ହୋଇଛି ଏ ପୃଥିବୀରେ କେବଳ ଧର୍ମର ଧ୍ୱଜା ଉଡ଼ାଇବାକୁ। ତୁମର ମା ହେବା ବଡ଼ ଗର୍ବର କଥା। ଏହାପରେ ଭୀଷ୍ମ କହିଛନ୍ତି, ମୋର ଖାଲି ଆପଣଙ୍କର ଆଶୀର୍ବାଦ ଦରକାର। ମା ଗଙ୍ଗା କହିଛନ୍ତି, ମୋ ଆଶୀର୍ବାଦ ସଦୈବ ତୁମ ସାଙ୍ଗରେ ଅଛି। ପ୍ରତିଜ୍ଞା ଶବ୍ଦର ପରିଭାଷା ସଂସାରକୁ ବୁଝାଉଥିବା ମୋର ଏ ପୁଅ ପାଇଁ ଏ ଗଙ୍ଗା ହୃଦୟରୁ ଆଶୀର୍ବାଦର ରୂପକ ଝରଣା ସଦୈବ ପ୍ରବାହିତ ହେବ, ଏଥିରେ ସନ୍ଦେହ ନାହିଁ। ତୁମେ ଯାହା ଆଜି କରିଛ ପୁତ୍ର, ତାହା କୌଣସି ମଣିଷ ବା ଦେବତାଙ୍କ ଦ୍ୱାରା ମଧ୍ୟ ସମ୍ଭବ ନଥିଲା, ମାତ୍ର ଏହା କରିବାର ଆବଶ୍ୟକତା ଥିଲା। ଏହାପରେ ଭୀଷ୍ମ ପଚାରିଛନ୍ତି, ମାତା, ଏବେ ମୋ ପାଇଁ କ'ଣ ଆଦେଶ ଅଛି? ମା ଗଙ୍ଗା କହିଛନ୍ତି, ପୁତ୍ର, ତୁମେ ଆଦେଶ ଠାରୁ ବହୁତ ଉପରେ। ତୁମେ କେବଳ କର୍ତ୍ତବ୍ୟ ସମ୍ପାଦନରେ ଧ୍ୟାନ ରଖୁଥିବା ଲୋକ ନୁହଁ, ଧର୍ମର ଧ୍ୱଜା ଉଡ଼ାଇବା ଭଳି ପୁଅ, କର୍ତ୍ତବ୍ୟ ଉପରେ ମହାକର୍ତ୍ତବ୍ୟ ପାଳନର ଆନ୍ତରିକତା ଇଚ୍ଛା ରଖୁଥିବା ମୋର ପୁତ୍ର। ଏହାପରେ ନିଜ ପୁତ୍ରଙ୍କୁ ଆଶୀର୍ବାଦ ଦେଇ ମା ଗଙ୍ଗା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏଣେ ରାତ୍ର ସମୟରେ ଶାନ୍ତନୁ ଦେଖୁଛନ୍ତି ସତ୍ୟବତୀ ଚାନ୍ଦିନୀ ରାତିର ଚାନ୍ଦକୁ ଏମିତି ଅନାଇ ରହିଛନ୍ତି। ପଚାରିଛନ୍ତି ଶାନ୍ତନୁ, ଦେବୀ, ଏ ଚାନ୍ଦକୁ ଏକ ଲୟରେ ଏମିତି କ'ଣ ଅନେଇ ରହିଛ? ସତ୍ୟବତୀ କହିଛନ୍ତି, କ୍ଷମା ମାଗୁଥିଲି। ଶାନ୍ତନୁ କହିଲେ, କ୍ଷମା? ସତ୍ୟବତୀ କହିଛନ୍ତି, ମୁଁ ଏ ଚନ୍ଦ୍ରଦେବଙ୍କର ଅପରାଧୀ। ଶାନ୍ତନୁ ପଚାରିଛନ୍ତି, ସୌନ୍ଦର୍ଯ୍ୟ? ପୁଣି ସୌନ୍ଦର୍ଯ୍ୟ ସହ ଯଦି ସୁଗନ୍ଧ ରହିଲା, ସେ କେବେ ଅପରାଧୀ ହୋଇନପାରେ। ସତ୍ୟବତୀ କହିଛନ୍ତି, ମୋ ସୌନ୍ଦର୍ଯ୍ୟତା ତ ଆପଣଙ୍କ ଜୀବନକୁ ହିଁ କଣ୍ଟକିତ କରିଛି। ଆପଣଙ୍କର ଖ୍ୟାତିର ଚନ୍ଦ୍ରମାରେ କଳଙ୍କ ବୋଳି ଦେଇଛି ମୋର ଏ ସୁନ୍ଦରତା। ଯଦି ମୁଁ ସୁନ୍ଦର ନଥାନ୍ତି, ତେବେ କ'ଣ ଭୀଷ୍ମ ସହ ଯେଉଁ ଅଧର୍ମ ହେଲା ତାର କ'ଣ ଆଧାର ମୁଁ ବନିପାରିଥାନ୍ତି? ମା ସତ୍ୟବତୀ ନିଜକୁ ଦୋଷୀ ଭାବୁଛନ୍ତି। ଯଦି ମୁଁ ସୁନ୍ଦର ନ ହୋଇଥାନ୍ତି, ଆପଣ ମୋତେ ବିବାହ କରିବାକୁ ଇଚ୍ଛା ପ୍ରକଟ ନ କରିଥାନ୍ତେ, ତାହେଲେ ଆଜି ଭୀଷ୍ମ ସହିତ ଏ ଅନ୍ୟାୟ ହୋଇନଥାନ୍ତା। ଭାବୁଛନ୍ତି କିଏ? ସତ୍ୟବତୀ। ଶାନ୍ତନୁ କହିଛନ୍ତି, ଯଦି ମଣିଷ ଏହିପରି ଭାବିବାକୁ ଲାଗିବ, ତେବେ ଦେବୀ ଜୀବନ ଧାରଣ ଅସମ୍ଭବ ହୋଇଯିବ। ସତ୍ୟବତୀ କହିଛନ୍ତି, ପରନ୍ତୁ ସତ୍ୟ ତ ସବୁବେଳେ ଏଇଆ ନା? ଶାନ୍ତନୁ ଏହାପରେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ସତ୍ୟର ସତ୍ୟ ଏଇଆ ଯେ ପ୍ରିୟେ, ଏସବୁ ଯାହା ଘଟିଲା ସବୁ ଭାଗ୍ୟର ଖେଳ। ଭାଗ୍ୟର ଖେଳରେ ମଣିଷ କେବଳ ମାଛ ପରି ଫସି ଛଟପଟ ହୁଏ ସିନା, ଭବିତବ୍ୟକୁ ସାମାନ୍ୟତମ ମଧ୍ୟ ଏପଟ ସେପଟ କରିବାର ସାମର୍ଥ୍ୟ ନଥାଏ। ଯଦି ପ୍ରାଣୀ ଫସିବାକୁ ନ ଚାହେଁ, ତେବେ ମଧ୍ୟ ଭାଗ୍ୟ ତାକୁ ଛାଡ଼େ ନାହିଁ। ଭାଗ୍ୟ ଫସାଇବା କଥା ଫସେଇବ। ତେଣୁ ମଣିଷ ଚାହିଁବା ନ ଚାହିଁବାରେ କିଛି ନଥାଏ, ଭାଗ୍ୟ ଫସାଇବା କଥା ଫସାଇଥାଏ। ମନେ ପଡ଼ୁଛି ଆଜି ସେଦିନର କଥା, ଯେତେବେଳେ ଗଙ୍ଗା ମୋର ଅଷ୍ଟମ ସନ୍ତାନକୁ ନଦୀ ଗର୍ଭରେ ଭସାଇବାକୁ ଚାହିଁଲା, ମୁଁ ଚୁପ୍ ରହିପାରିଲି ନାହିଁ। ଦେଇଥିବା ବଚନକୁ ଭାଙ୍ଗି କାରଣ ପଚାରିଲି। ସେତେବେଳେ ଗଙ୍ଗା ମୋତେ କହିଥିଲା, ମୋର ଏ ଆଠଟି ଯାକ ପୁତ୍ର ହେଉଛନ୍ତି ବସୁ, ଅର୍ଥାତ୍ ଅଷ୍ଟବସୁ, ଯାହାକୁ କି ଅଭିଶାପ କାରଣରୁ ଏ ଧରିତ୍ରୀରେ ଜନ୍ମଲାଭ କରିବାକୁ ପଡ଼ିଥିଲା। ମୋତେ ଲାଗୁଛି ବୋଧେ ଏ ଅଷ୍ଟବସୁର ଅଭିଶାପ, ଅଷ୍ଟମ ବସୁର ଅଭିଶାପ ବୋଧେ ଏବେ ପୂର୍ଣ୍ଣ ହୋଇନାହିଁ। ତେଣୁ ବାସ୍ତବିକତା ଏଇଆ ଯେ ଭୀଷ୍ମ ଯେହେତୁ ଜଣେ ବସୁ ଗଙ୍ଗାଙ୍କ କହିବା ଅନୁସାରେ, ସେଥିପାଇଁ ତାଙ୍କର ଭାଗ୍ୟରେଖା ଆମ ପୂର୍ବରୁ ତ ଲେଖା ସରିଥିବ, ଟଣା ସରିଥିବ। କେବଳ ତାଙ୍କ ହସ୍ତରେଖାରେ ଥିବା ଭାଗ୍ୟର ସଫଳ ରୂପାୟନ କରୁଥିବା ମାଧ୍ୟମ ମାତ୍ର ହେଉଛନ୍ତି ଆମେମାନେ। ଆମେ ଯଦି ନଥାନ୍ତେ, ତେବେ ମଧ୍ୟ ତାଙ୍କ ଭାଗ୍ୟରେ ଠିକ୍ ଏଇଆ ମଧ୍ୟ ଘଟିଥାନ୍ତା, ହୁଏତ ମାଧ୍ୟମ ଆଉ କେହି ହୋଇଥାନ୍ତେ। ପଚାରିଛନ୍ତି ସତ୍ୟବତୀ, ଆର୍ଯ୍ୟପୁତ୍ର, ଆପଣଙ୍କ ଅନ୍ତରାତ୍ମା ଏ କଥାକୁ କ'ଣ ମାନି ନେଉଛି? ମୁଁ କ'ଣ ଭୁଲ କରିଥିଲି କାଳ ପାଖରେ, ସମୟ ପାଖରେ, ଏ ଭାଗ୍ୟ ପାଖରେ, ଯେଉଁଥିପାଇଁ ତଥାକଥିତ କାଳ ହେଉ, ସମୟ ହେଉ ବା ଭାଗ୍ୟ ହେଉ, ମୋତେ ଅସ୍ତ୍ର ବନାଇ ମୋ ଭୀଷ୍ମ ଛାତିରେ ମୋତେ ହିଁ ଭୁସି ଦେଇ ମୋ ଭୀଷ୍ମକୁ କ୍ଷତାକ୍ତ କଲା? ଶାନ୍ତନୁ ଆସି କହିଛନ୍ତି, ତୁମେ କ'ଣ ପାଇଁ ଖୁସି ହେଉନ ଯେ ଆମର ସୌଭାଗ୍ୟ କାରଣରୁ ଗଙ୍ଗାପୁତ୍ର ଭୀଷ୍ମକୁ ଆମେ ପୁତ୍ର ରୂପେ ପାଇଛେ? ସତ୍ୟବତୀ ଉତ୍ତର ଦେଇଛନ୍ତି ଯେ ଅବଶ୍ୟ ଆର୍ଯ୍ୟପୁତ୍ର, ମାତ୍ର ଏହା କ'ଣ ସତ୍ୟ ନୁହେଁ ଯେ ଗଙ୍ଗାପୁତ୍ର ଭୀଷ୍ମଙ୍କ ଦୁର୍ଭାଗ୍ୟ ଏହା ନୁହେଁ କି ଯେ ତାଙ୍କୁ ସତ୍ୟବତୀ ପରି ଏକ ମା ମିଳିଛି, ତା ଜୀବନର ଯିଏକି ତା ଜୀବନର ସମସ୍ତ, ଯିଏକି ଭୀଷ୍ମର ସମସ୍ତ ସୁଖ ଶାନ୍ତିକୁ ତା ପାଖରୁ ଛଡ଼ାଇ ନେଇଛି? ସଂସାର କ'ଣ ସତ୍ୟବତୀକୁ ଜଣେ କଠୋର, ନିଷ୍ଠୁର, ସ୍ୱାର୍ଥୀ ମାର ତାଲିକାରେ ଅନ୍ତର୍ଭୁକ୍ତ କରିବ ନାହିଁ?
ଇତିହାସ କ'ଣ ଏହାକୁ ଭୁଲି ଯାଇପାରିବ? ଶାନ୍ତନୁ କହିଛନ୍ତି, ଦେବୀ, ଏପରି କହି ଭୀଷ୍ମର ପିତୃଭକ୍ତିକୁ ଅପମାନିତ କର ନାହିଁ। ସତ୍ୟବତୀ ଏହାପରେ ଖୁବ୍ କାନ୍ଦି କହିଛନ୍ତି, କ'ଣ ଏହା କହି ମୁଁ ଭୀଷ୍ମଙ୍କର ଆହୁରି ଅପମାନ କରିବି କରୁଛି? ଶାନ୍ତନୁ କହିଲେ, ଯଦି ଏ ଘଟଣାର କେହି ଦୋଷୀ ତ ସେ ତୁମେ ନୁହଁ, ମୁଁ। କାରଣ ଭୀଷ୍ମ ଯେତେବେଳେ ଏତେ ବଡ଼ ପ୍ରତିଜ୍ଞା ନେଲା, ସେତେବେଳେ ତୁମେ ତାର ମା ନଥିଲ, ତୁମେ ଜଣେ ଅପରିଚିତା ମହିଳା। ସେତେବେଳେ ମୁଁ ମଧ୍ୟ ତାର ପିତା ଥିଲି। ନିଜର ବର୍ତ୍ତମାନ ଇଚ୍ଛାକୁ ଚରିତାର୍ଥ କରିବାକୁ ମୁଁ ହିଁ ହସ୍ତିନାପୁର ଭବିଷ୍ୟତକୁ ଜୁଆ ଖେଳରେ ଲଗାଇଛି, ଯାହାର ଭବିଷ୍ୟତ ନେଇ ଏବେ ବି ମୁଁ ସନ୍ଦିହାନ, ତୁମେ ନୁହଁ। ଏହାପରେ ଶାନ୍ତନୁ ଓ ସତ୍ୟବତୀ ଉଭୟ ଖୁବ୍ ଜୋରେ କ୍ରନ୍ଦନ କରିଛନ୍ତି। ରାଜ ଦରବାର ଚାଲିଛି। ଏହାପରେ ଶାନ୍ତନୁ ସିଂହାସନରେ ବସିଛନ୍ତି, ଭୀଷ୍ମ ଠିଆ ହୋଇଛନ୍ତି, ଯୁବରାଜ ଆସନରେ ବସିନାହାନ୍ତି। ରିକ୍ତ ପଡ଼ିଛି ଯୁବରାଜ ଆସନ। ଅନ୍ୟ ସମସ୍ତେ ଠିଆ ହୋଇଛନ୍ତି। କୂଳ ପୁରୋହିତ ମଧ୍ୟ ଆସନ ଗ୍ରହଣ ନ କରି ସେମିତି ଠିଆ ହୋଇଛନ୍ତି। ଶାନ୍ତନୁ ପ୍ରଶ୍ନ କରିଛନ୍ତି କୂଳ ପୁରୋହିତଙ୍କୁ, କିଛି ଆପତ୍ତି ଅଛି କି ଗୁରୁଦେବ? କୂଳ ପୁରୋହିତ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି, ମହାରାଜ, ଏ ଯୁବରାଜ ଆସନ ଆଜି ରିକ୍ତ କାହିଁକି? ଶାନ୍ତନୁ ମହାମନ୍ତ୍ରୀ ଉଠି କହିଛନ୍ତି, ଯେ ପର୍ଯ୍ୟନ୍ତ ସତ୍ୟବତୀଙ୍କ ପୁତ୍ର ଜନ୍ମ ନ ହୋଇଛନ୍ତି ସେ ଆସନ ରିକ୍ତ ପଡ଼ିବାକୁ ଆଦେଶ ମିଳିସାରିଛି। କୂଳ ପୁରୋହିତ ମନ୍ତ୍ରୀକୁ ପ୍ରଶ୍ନ କରିଛନ୍ତି, ଏ ଆଦେଶ କିଏ ଦେଇଛି? ମହାମନ୍ତ୍ରୀ କହିଛନ୍ତି, ମହାରାଜଙ୍କ ଛଡ଼ା ଆଉ କିଏ ପ୍ରକାର ଆଦେଶ ଦେଇପାରେ? କୂଳ ପୁରୋହିତ ପ୍ରଶ୍ନ କରିଛନ୍ତି ମହାମନ୍ତ୍ରୀକୁ ଯେ, ହେ ମହାମନ୍ତ୍ରୀ, ମହାରାଜକୁ ଏତେ ବଡ଼ ଆଦେଶ ଦେବାର ଅଧିକାର କିଏ ଦେଲା? ମହାମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ମହାରାଜକୁ ଅଧିକାର ପୁଣି କିଏ ଦେବ? କୂଳ ପୁରୋହିତ ପ୍ରଶ୍ନ କରିଛନ୍ତି, କାହିଁକି? କ'ଣ ଏ ଭୂମିର ମାଲିକ ସିଏ? ଏହାପରେ ଶାନ୍ତନୁକୁ ଅନାଇ କହିଛନ୍ତି, ମହାରାଜ, ଆପଣ ଭୁଲି ଯାଉଛନ୍ତି ଯେ ଆପଣ ନିଧିପତି ନୁହନ୍ତି, ଆପଣ ହେଉଛନ୍ତି ପ୍ରତିନିଧି। ନିଧିପତି ତ କେବଳ ଈଶ୍ୱର। ତେଣୁ ଏ ନିଶ୍ଚୟ ନେବାର, ଏ ନିର୍ଣ୍ଣୟ ନେବାର ଅଧିକାର ଆପଣଙ୍କର ନାହିଁ। ମୁଁ ଏ ସଭାରେ ମହାରାଜଙ୍କୁ ଏକମାତ୍ର ପ୍ରଶ୍ନ କରିବାକୁ ଚାହେଁ ଯେ ସର୍ବସମର୍ଥ ଯୁବରାଜ ଦେବବ୍ରତଙ୍କ ପାଖରେ ଏମିତି କି ଦୋଷ ମହାରାଜ ଦେଖିଲେ ଯେ ହସ୍ତିନାପୁରର ସିଂହାସନକୁ ଅନ୍ୟ ଏକ ଯୁବରାଜ ଦେବାର ଚିନ୍ତା କଲେ? ଯଦି ଦେବବ୍ରତଙ୍କ ପାଖରେ କିଛି ବି ଅବଗୁଣ ଦେଖିଲେ, ତେବେ ସଭାକୁ କୁହନ୍ତୁ, ଅନାଗତ ପିଲା ସତ୍ୟବତୀଙ୍କ ପୁତ୍ର ପାଖରେ କି ଗୁଣ ଦେଖି ତାଙ୍କ ଅପେକ୍ଷାରେ ଏ ଆସନକୁ, ଯୁବରାଜ ଆସନକୁ ରିକ୍ତ ପକାଇଦେଲେ? ମହାମନ୍ତ୍ରୀ ବୁଝାଇଛନ୍ତି କୂଳ ପୁରୋହିତଙ୍କୁ ଯେ ପରନ୍ତୁ ପ୍ରଜାର କ'ଣ ଏ ଅଧିକାର ଅଛି ରାଜାକୁ ଏ ପ୍ରଶ୍ନ କରିବାକୁ? ପୁରୋହିତ କହିଲେ, ପ୍ରଜାକୁ କୌଣସି ବି ପ୍ରଶ୍ନ ରଜାକୁ ପଚାରିବାରେ କିଛି ଅସୁବିଧା ନାହିଁ। ଏହା ଶୁଣି ଭୀଷ୍ମ ଅର୍ଥାତ୍ ଦେବବ୍ରତ ନିଜ ପିତାଙ୍କଠାରୁ ଆଜ୍ଞା ଚାହିଁଛନ୍ତି ଏବଂ କୂଳପୁରୋହିତଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଆଗେଇ ଆସିଛନ୍ତି ଭୀଷ୍ମ। ଏହାପରେ ସମ୍ଭାଷଣ ଆରମ୍ଭ କରିଛନ୍ତି ଭୀଷ୍ମ। ପ୍ରଣାମ ଗୁରୁଦେବ, ଏ ସମସ୍ତ କଥାରେ ରାଜା ତଥା ମୋ ପିତାଙ୍କର କୌଣସି ଭୁଲ ନାହିଁ ବା କୌଣସି ନିଷ୍ପତ୍ତି ତାଙ୍କର ନୁହଁ। ପିତା ତ ଦାସ୍ୟରାଜ ତଥା ମାତା ସତ୍ୟବତୀଙ୍କର ପିତାଙ୍କୁ ମୁଁ ଯୁବରାଜ ଅଛି କହି ନିଜର କର୍ତ୍ତବ୍ୟ ପାଳନ କରି ସାରିଥିଲେ। ମହାରାଜ ତ ଏକଥା ଦାଶରଜାଙ୍କୁ କହିଥିଲେ କି ଏ ନିଷ୍ପତ୍ତି ବଦଳାଇବାର ଅଧିକାରୀ ସେ ମଧ୍ୟ ନୁହନ୍ତି ବୋଲି। ଦାସ୍ୟରାଜକୁ ମୁଁ ବଚନ ଦେଇଥିଲି କି ମହାରାଣୀ ସତ୍ୟବତୀଙ୍କର ଜ୍ୟେଷ୍ଠ ପୁତ୍ର ହିଁ ରାଜସିଂହାସନରେ ଯୁବରାଜ ଭାବରେ ଅଭିଷିକ୍ତ ହେବ ଏବଂ ଭବିଷ୍ୟତର ରଜା ହେବ। ଏପରି କରି ମୁଁ ମୋର ପୁତ୍ର ଧର୍ମ ପାଳନ କରିଛି। ରାଜପୁରୋହିତ ପ୍ରଶ୍ନ କରିଛନ୍ତି, ପରନ୍ତୁ ତୁମେ ଏପରି କାହିଁକି କଲ ଯୁବରାଜ? ଭୀଷ୍ମ ହସି ହସି କହିଲେ, କାରଣ ମୁଁ ଜାଣିଛି ଗୁରୁଦେବ, ଜଣେ ଦୁଃଖୀ ରାଜା ପ୍ରଜାଙ୍କୁ କେବେ ବି ସୁଖରେ ରଖିପାରିବ ନାହିଁ। ପୁରୋହିତ ପଚାରିଛନ୍ତି, ତାହେଲେ ତ ଏହା ରଜାଙ୍କର କର୍ତ୍ତବ୍ୟ ଯେ ଯିଏ ବି ଏ ସିଂହାସନରେ ବସିବ ତାକୁ ଯୋଗ୍ୟ ବନାଇବା, ନହେଲେ ତ ଅନର୍ଥ ହୋଇଯିବ। ଭୀଷ୍ମ କହିଛନ୍ତି, ଆଜିର ସଭା ମଧ୍ୟରେ ମୁଁ ଦୃଢ଼ କଣ୍ଠରେ ଆପଣମାନଙ୍କୁ ବଚନ ଦେଉଛି, ଏ ହସ୍ତିନାପୁରର ଯିଏ ବି ଯୁବରାଜ ହେବ ତାକୁ ଗଢ଼ିବା, ଯୋଗ୍ୟ ବନାଇବା ଓ ଆଜୀବନ ଏ ହସ୍ତିନାପୁର ସିଂହାସନର ସୁରକ୍ଷାର ଦାୟିତ୍ୱ ନେବା ମୋର ପରମ କର୍ତ୍ତବ୍ୟ ଏବଂ ମୁଁ ତାହାକୁ ନିଶ୍ଚିତ ଭାବରେ ପାଳନ କରିବି। ଏହା ମୋର ଆଉ ଏକ ପ୍ରତିଜ୍ଞା ଯେ ଯିଏ ରଜା ହେବ ତାର ସେବା ଏ ଦେବବ୍ରତ ନିଶ୍ଚିତ କରିବ। ଏହା ଶୁଣି ସଭାସଦଗଣ ସମସ୍ତେ ନିରୁତ୍ତର ହୋଇ ଅଶ୍ରୁପୂର୍ଣ୍ଣ ନୟନରେ ଭୀଷ୍ମଙ୍କର ପ୍ରତିଜ୍ଞାକୁ ଶୁଣି ଭୁରି ଭୁରି ପ୍ରଶଂସା କରିଛନ୍ତି। ଭୀଷ୍ମ ପୁଣି ଥରେ ଦୋହରାଇଛନ୍ତି ଆଉ ଗୋଟେ କଥା, ଏ ରାଜସିଂହାସନର ସମସ୍ତ ସୁରକ୍ଷା ଦାୟିତ୍ୱ ହେଉଛି ମୋର। ରଜା କିଏ ହେବ, ଯିଏ ବି ରଜା ହେବ ତାକୁ ସୁରକ୍ଷା ମୁଁ ହିଁ ପ୍ରଦାନ କରିବି। ଏବଂ ଆଗକୁ ଯାଇ ସେଇଥିପାଇଁ ତ ଦୁର୍ଯ୍ୟୋଧନ ଯେତେ ମନମାନି କଲା ପରେ ମଧ୍ୟ ଧର୍ମ ଧୁରନ୍ଧର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଛାଡ଼ି ପାରିନଥିଲେ। କାରଣ କଥା ଦେଇଥିଲେ, ଏ ସିଂହାସନରେ ଯିଏ ବସିବ ମୁଁ ତାର ସେବାକାରୀ ହେବି। ଯେହେତୁ ଧୃତରାଷ୍ଟ୍ର ରଜା ଥିଲେ, ତେଣୁ ଧୃତରାଷ୍ଟ୍ରଙ୍କ କଥା ତ ମାନିବାକୁ ପଡ଼ିଥାନ୍ତା, ଯୁବରାଜ ଦୁର୍ଯ୍ୟୋଧନ କଥା ତ ମାନିବାକୁ ପଡ଼ିଥାନ୍ତା। କ'ଣ କରିଥାନ୍ତେ ପିତାମହ ଭୀଷ୍ମ? ସେଇଥିପାଇଁ ତ ଧର୍ମ ଅଧର୍ମର ଦୋଛକିରେ ଠିଆ ହୋଇ ଅଧର୍ମ ରାସ୍ତାରେ ଯିବାକୁ ପାଦ ବଢ଼େଇବାକୁ ଇଚ୍ଛା ନଥିଲେ ମଧ୍ୟ କର୍ତ୍ତବ୍ୟର ଆହ୍ୱାନକୁ ସମ୍ମାନ ଜଣାଇ, ନିଜ ପ୍ରତିଜ୍ଞାକୁ ସମ୍ମାନ ଜଣାଇ ଭୀଷ୍ମ ପିତାମହ କୌରବମାନଙ୍କ ସହିତ କୌରବମାନଙ୍କ ପକ୍ଷରେ ଠିଆ ହୋଇ ନିଜର ପ୍ରାଣପ୍ରିୟ ପାଣ୍ଡବମାନଙ୍କୁ ଯୁଦ୍ଧରେ ସାମ୍ନା କରିବାକୁ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।